Hey guys, good morning. ଭୋର ଭୋର ରାତି 5ଟାରୁ ମୋ ନିଦ ଭାଙ୍ଗିଯାଇଛି, କାରଣ ମୋତେ ପଢ଼ିବାର ଅଛି। କାହିଁକିନା ସକାଳୁ ପାଇଲେ ମୋର ଏକ୍ଜାମ୍ ଅଛି। ତେଣୁ ମୋତେ ବହୁତ ଚିନ୍ତା, ମୁଁ କ'ଣ ପଢ଼ିବି, କ'ଣ ନାହିଁ, କ'ଣ ପଢ଼ିବ ଏକ୍ଜାମ୍ରେ, କ'ଣ ନାହିଁ। ସେଥିପାଇଁ ଚିନ୍ତାରେ ମୋ ମୁଣ୍ଡ ପୁରା ଘାଇ ଯାଉଛି। ତଥାପି ମୁଁ ପଢ଼ିବା ଉପରେ ବହୁତ ଫୋକସ୍ କରୁଛି। ଦେଖନ୍ତୁ, କ'ଣ ଆଉ କରିବ, ଯେତେ ଯାହା ହେଲେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେଥିପାଇଁ ମୁଁ କୌଣସି କଥା ନ ଭାବି ସିଧା ପାଠ ଉପରେ ଧ୍ୟାନ ଦେଲି। ପଢ଼ାପଢ଼ି ସାରି ଉଠିଲା ବେଳକୁ ଦେଖିଲି ସକାଳ 7ଟା ହେଇଗଲାଣି। ତ ମୋତେ ପୁଣି କଲେଜ ଯିବାର ଅଛି। ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ଖାଇବା ପାଇଁ ଆସିଲି। ଖାଇବା ଆଗରୁ ମୋର ମେଡ଼ିସିନ୍ ଅଛି। ମୁଁ ଆପଣମାନଙ୍କୁ କହିଛି ଆଗରୁ, ମୋ ଦେହ ଖରାପ ଅଛି, ସେଥିପାଇଁ ମୋତେ ମେଡ଼ିସିନ୍ ଖାଇବାର ଅଛି। ତ ମୁଁ ମେଡ଼ିସିନ୍ ପ୍ରଥମେ ଖାଇଦେଲି। ବହୁତ ପିତା ମେଡ଼ିସିନ୍, ତ ଆପଣମାନେ ଜାଣିପାରୁଥିବେ, ଗୋଟେ ନୁହେଁ, ଦୁଇଟା, ତିନିଟା ନୁହେଁ, ଚାରିଟା କାନ୍ତର ମେଡ଼ିସିନ୍ ମୁଁ ଖାଇଲି। ତାପରେ ମୁଁ ଖାଇବା ଷ୍ଟାର୍ଟ କରିଦେଲି। ସକାଳୁ ସକାଳୁ ମା' ମୋ ପାଇଁ ଭାତ କରିଦେଇଥିଲେ, କାହିଁକିନା ମୁଁ ଏକ୍ଜାମ୍ ଦେବା ପାଇଁ ଯିବି, ସେଥିପାଇଁ ଭାତ, ତରକାରୀ, ଭଜା କରିଦେଇଥିଲେ। ମୁଁ ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରାସ୍ ହେଇ ପୁରା ଥଣ୍ଡା ଥଣ୍ଡା ମୋଡ଼ରେ ଗରମ ଗରମ ଭାତ ଖାଇଦେଲି। ଆଣ୍ଡ ଭାତ ଖାଇସାରି ମୁଁ କଲେଜ ବାହାରିଲି। ବର୍ତ୍ତମାନ ମୁଁ ଖାଇ ଖୁଆ ସାରି କଲେଜ ବାହାରି ପଡ଼ିଲି। ଭାବିଲି କେମିତି ଯିବି, କେମିତି ଯିବି, ତ ସାଇକେଲ ମାଡ଼ି ପଳେଇ ବୋଲି ଭାବିଲି। ତ ରହୁଛି, ବାଏ ବାଏ।